ଆଜି ଆପଣମାନଙ୍କ ସମ୍ମୁଖରେ ନାମର ମହତ୍ତ୍ୱ ବିଷୟରେ ଆଲୋଚନା କରିବି। ମଣିଷ ଜୀବନରେ ଯଦି ଥରେ ବି ବିଷ୍ଣୁଙ୍କର ନାମ ଜଣେ ଜପ କରିଥାଏ, ତାହେଲେ ସେ ମୋକ୍ଷ ପ୍ରାପ୍ତି ପାଏ। ତେଣୁ ସମସ୍ତଙ୍କ ଭାଗ୍ୟରେ ସେଇ ବିଷ୍ଣୁଙ୍କର ଆରାଧନା କରିବା ହୋଇନଥାଏ। ତାର କାରଣ ରହୁଛି ଏ ମାୟା ମମତାର ସଂସାର, କଳିର ପ୍ରଭାବ। ଯିଏ ଏ ସୃଷ୍ଟିକର୍ତ୍ତା, ଯାହାଙ୍କ ଦ୍ୱାରା ଏ ବାୟୁ, ଜଳ, ଅଗ୍ନି ସମସ୍ତ ଜିନିଷ ଚଳପ୍ରଚଳ, ସମସ୍ତ ଜିନିଷ ସୃଷ୍ଟି, ଏ ସଂସାର ସୃଷ୍ଟି, ଏ ବ୍ରହ୍ମାଣ୍ଡର ସୃଷ୍ଟି। ମଣିଷ ଯେତେବେଳେ ଜନ୍ମଗ୍ରହଣ କରେ, ସବୁ ଭୁଲିଯାଏ। ଏ ନାମ ମହା ବିଷୟରେ ଜଣେ ଗୋଟେ ଋଷି ପ୍ରତ୍ୟେକ ଦିନ ତାଙ୍କର ଶିଷ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଏଇ ଜ୍ଞାନ ପ୍ରଦାନ କରିବା ଭିତରେ ଜଣେ ବଦମାସ ଲୋକ ସେ ଆଶ୍ରମକୁ ପ୍ରତ୍ୟେକ ଦିନ ଆସେ। ଏଇ ପ୍ରତ୍ୟେକ ଦିନ ଆସିବା ଭିତରେ ଦିନେ ସେଇ ଋଷି ଦେଖନ୍ତି, ସେ ସାଧୁ ସନ୍ନ୍ୟାସୀ ଦେଖନ୍ତି ଯେ ସେ ଲୋକଟି ପ୍ରତ୍ୟେକ ଦିନ ଆସେ, ଏଇ ମୋର ଶିଷ୍ୟମାନଙ୍କ ସହିତ ବସେ, କିନ୍ତୁ ନାମ ଜପ କରେ ନାହିଁ, ସାଧନା କରେ ନାହିଁ। ଯାହା ଯାହା ମୁଁ ଶିକ୍ଷା ଦିଏ, ସେ କୌଣସି ଜିନିଷ କରେ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଆସେ, ଏଇଠିରେ ବସେ, ପୁଣି ପଳେଇଯାଏ। ଦିନକର କଥା, ସେ ସାଧୁ ସନ୍ନ୍ୟାସୀ ସେ ବଦମାସ ଲୋକଟାକୁ ଡାକନ୍ତି, ସେ ଖରାପ ଲୋକଟାକୁ ଡାକନ୍ତି। ଡାକିକିନା କୁହନ୍ତି ଯେ ମୁଁ ତୁମକୁ ପ୍ରତ୍ୟେକ ଦିନ ଦେଖେ, କିନ୍ତୁ ପ୍ରତ୍ୟେକ ଦିନ ଦେଖିବା ଭିତରେ ତମେ କୌଣସି ଦିନ ମୁଁ ଯାହା ମୋର ଶିଷ୍ୟମାନଙ୍କୁ କୁହେ, ସେଗୁଡ଼ା ପ୍ରତ୍ୟେକଟି କାମ ବା ପ୍ରତ୍ୟେକଟି ଜିନିଷ ବା ପ୍ରତ୍ୟେକଟି ବିଧାନ ତୁମେ ପାଳନ କର ନାହିଁ। ଏକୁଟିଆ ଚୁପଚାପ ବସ, ପୁଣି ପଳେଇ ଯାଅ। ତାର କାରଣ କ'ଣ? ସେତେବେଳେ ସେ ବଦମାସ ଲୋକଟି କୁହେ ଯେ ମୁଁ ଏ ଭଗବାନ ଫଗବାନ ମୋର ବିଶ୍ୱାସ ନାହିଁ, ମୁଁ ୟାକୁ ମାନେ ନାହିଁ, ଭଗବାନ ମାନେ ହିଁ ମୁଁ ଜାଣେ ନାହିଁ, ଆଉ ମୁଁ ଜାଣିବା ପାଇଁ ଚାହେଁ ବି ନାହିଁ। ମୁହଁକୁ ମୁହଁ ସେ ଜବାବ ଦେଇଦେଲା ସେଇ ସାଧୁ ସନ୍ନ୍ୟାସୀକୁ। ସେ ସାଧୁ ସନ୍ନ୍ୟାସୀ ବିରକ୍ତ ନ ହୋଇ ଶ୍ରଦ୍ଧାର ସହକାରେ ପଚାରୁଛନ୍ତି ଯେ ତୁମେ ତାହେଲେ କାହିଁକି ଆସୁଛ ପ୍ରତ୍ୟେକ ଦିନ, ଏଠି କାହିଁକି ବସ? ସେ କହିଲେ, ମୋର ନିଜର ସାଙ୍ଗ ବା ମୋର ନିଜର ପଡ଼ୋଶୀ, ସେମାନେ ପ୍ରତ୍ୟେକ ଦିନ ଆସନ୍ତି, ଆଉ ମୁଁ ସେଇ ସମୟଟା କୁଆଡ଼େ ଯିବି? ସେମାନେ ଯେହେତୁ ଏଇଠି ବସବାସ କରନ୍ତି ବା ଏଇଠି ଆପଣଙ୍କ ସାମନାରେ ଶିକ୍ଷା ଲାଭ କରନ୍ତି, ଆଉ ମୁଁ କୌଣସି ଆଡ଼େ ନ ଯାଇ ମୁଁ ସେଇଥିପାଇଁ ପଛପଟେ ବସି ତାଙ୍କର ପ୍ରତ୍ୟେକଟି ଜିନିଷ ଦେଖୁଥାଏ। ସେ ସାଧୁ ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ତୁମେ ପ୍ରତ୍ୟେକ ଦିନ ଆସୁଛ, ସେଇଟା ସବୁଠାରୁ ମଙ୍ଗଳ କାମ, ହେଲେ ତୁମେ ଟିକେ ନାଁଟା ଟିକେ ନେଉନ। କିନ୍ତୁ ସେ ବଦମାସ ଲୋକଟି କହିଲା, ମୁଁ ନାଁ ଫାଁ କିଛି ନେବାର ନାହିଁ, ମୁଁ ଆସୁଛି ସେତିକିଟା, ଆପଣ ଯଦି ମନା କରିବେ ମୁଁ ଆସିବିନି କାଲିଠୁ। ସେ କହିଲେ, ସାଧୁ ସନ୍ନ୍ୟାସୀ ପୁଣି ବିନମ୍ର ଭାବରେ କହିଲେ, ମନା କରିବାର କିଛି ଆବଶ୍ୟକତା ନାହିଁ, ତୁମେ ପଦଟେ ସେ ବିଷ୍ଣୁଙ୍କର ନାମଟା ନେଇଯାଅ। ଯେତେବେଳେ ବାରମ୍ବାର ଏଇ କଥା ସାଧୁ ସନ୍ନ୍ୟାସୀ କହିଲେ, ତ ସେତେବେଳେ ସେଇ ବଦମାସ ଲୋକଟି, ଚୋର ଲୋକଟି କହିଲା, ହଉ ଠିକ୍ ଅଛି, କୁହନ୍ତୁ। ତ ସେତେବେଳେ ସେ ସାଧୁ ସନ୍ନ୍ୟାସୀ ରାମ ନାମ ଜପ କରିବା ପାଇଁ କହିଲେ। ଯେତେବେଳେ ରାମ ନାମର ଉଚ୍ଚାରଣ କରିବା ପାଇଁ କହିଲେ, ସେ ସେତେବେଳେ ତାର ମୁହଁରୁ ରାମର ନାଁଟା ହିଁ ଉଚ୍ଚାରଣ ହେଇପାରୁନଥିଲା। କାହିଁକି? ସେ ଏଭଳିଆ ଦୁର୍ବୃତ୍ତ ଲୋକ ଥିଲା, ଏଭଳିଆ ବଦମାସ ଲୋକ ଥିଲା, ରାମ ନାମର ଉଚ୍ଚାରଣ ତା ମୁହଁରେ ଆସୁନଥିଲା। ତାକୁ ବାରମ୍ବାର ରାମ ନାମର ଯେତେବେଳେ ଉଚ୍ଚାରଣ କହିଲେ, ଥରେ ମାତ୍ର ସେ ରାମ ନାମର ଉଚ୍ଚାରଣ କଲା। ସାଧୁ ସନ୍ନ୍ୟାସୀ ସେତିକିରେ ଖୁସି ହେଲେ ନାହିଁ, ପୁଣି କହିଲେ, ଏଇ ରାମ ନାମଟାକୁ ତୁମେ ଜପ କର। ସେତେବେଳେ ବଦମାସ ଲୋକଟି କହିଲା, ଯାହା ମୋତେ ଥରେଟି କହିଲେ ରାମ ନାମ ଜପ କରିବା ପାଇଁ, ମୁଁ କଲି, ଆଉ କରିବି ନାହିଁ, ମୁଁ ପଳଉଛି। ସେତେବେଳେ ସାଧୁ ସନ୍ନ୍ୟାସୀ ବିନମ୍ର ସହିତ କହିଲେ, ଠିକ ଅଛି, ଯଦି କେବେ ବି ତମେ କୌଣସି ଜାଗାରେ ବିପଦରେ ପଡ଼, ତାହେଲେ ଯଦି ତମକୁ କେହି ବି ପଚାରନ୍ତି ଯେ ତୁମର ଶେଷ ଉଦ୍ଦେଶ୍ୟ କ'ଣ, ଶେଷ ତୁମର ଇଚ୍ଛା କ'ଣ, ସେତେବେଳେ ତୁମେ କହିବ ରାମ ନାମର ମୂଲ୍ୟ ଯାହା, ତୁମେ ସେଇଟା ମୋତେ ଦଣ୍ଡ ଆକାରରେ ଦିଅ। ଏଇ କଥା ଶୁଣି ସେଇ ଚୋରଟି ପଳେଇଲା। ପଳେଇଲା ପରେ ଆଉ ଆଶ୍ରମକୁ ଆସିଲା ନାହିଁ। କାହିଁକି ଆସିଲା ନାହିଁ? ଯେ ଯଦି ଆଶ୍ରମକୁ ଯିବି, ତାହେଲେ ସେଇ ସାଧୁ ମହୋଦୟ ମୋତେ ସେଇ ରାମ ନାମର ଉଚ୍ଚାରଣ କରିବେ, ତେଣୁ ମୋତେ ତ ରାମ ନାମର ଜପ କରିବାର ହିଁ ନାହିଁ, ତେଣୁ ଯିବାର ବି ନାହିଁ। ପଳେଇଲା। କିଛି ଦିନ ବିତିଗଲା। ବିତିଗଲା ପରେ ସେଇ ଚୋରଟି ଯେତେବେଳେ ବୃଦ୍ଧ ହେଇଗଲା, ସେ ମୃତ୍ୟୁବରଣ କଲା। ମୃତ୍ୟୁବରଣ ପରେ କୋଉଠକୁ ଯାଆନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ମୃତ୍ୟୁବରଣ ପରେ ସିଏ ଯମାଳୟକୁ ଗଲା, ଯମ ପାଖକୁ ଗଲା। ସେଇ ଯମ କୂଳକୁ ଯେତେବେଳେ ଗଲା, ସେ ଯମ ପାଖକୁ ଯେତେବେଳେ ପହଞ୍ଚିଲା, ସେତେବେଳେ ଚିତ୍ରଗୁପ୍ତକୁ କହିଲେ ଯେ ତମେ ଏଇ ଯେଉଁ ଲୋକଟିର ପ୍ରତ୍ୟେକଟି ଜିନିଷ ମୋତେ କୁହ। ଚିତ୍ରଗୁପ୍ତ ଗୋଟେ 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 ପ୍ରତ୍ୟେକଟି ଜିନିଷ ଯମରାଜଙ୍କୁ କହିଲେ। ଯମରାଜ ପ୍ରତ୍ୟେକଟି ଜିନିଷ ଶୁଣିଲେ। ଶୁଣିଲା ପରେ ଦେଖିଲେ, ଏ ଲୋକଟା ଜୀବନ ସାରା ଭଲ କାମ କରିନି, ସବୁବେଳେ ଖରାପ କାମ କରିଛି। ଏ ଖରାପ କାମ କରି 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 ସେ ମୃତ୍ୟୁବରଣ କରିଛି, ତେଣୁ ଇଏ ନର୍କଗାମୀ ହେବ। ଏଇଭଳିଆ କିଛିଟାରେ ଚିତ୍ରଗୁପ୍ତ ଏଇଭଳିଆ ତାଙ୍କର ଦେଖୁ ଦେଖୁ ହଠାତ୍ ଗୋଟେ ଜାଗାରେ ଦେଖିଦେଲେ, ସେ ଦିନେ ଥରେ ମାତ୍ର ରାମ ନାମ ଜପ କରିଛି। ଯମରାଜ ପୁଣି ଆଶ୍ଚର୍ଯ୍ୟ ହେଲେ, କହିଲେ, ଜୀବନ ସାରା କିଛି କାମ କରିନି, ଥରେ ମାତ୍ର ରାମ ନାମ ଜପ କରିଛି, ଏଇ ରାମ ନାମ ପାଇଁ କ'ଣ ଦଣ୍ଡ ଦେବି ୟାକୁ? ସେ ଚୋରଟିକୁ ପଚାରିଲେ ଯେ ତୁ ତ ଜୀବନ ସାରା କେବେ ବି ରାମ ନାମ ଜପ କରିନି, ଏଇ ରାମ ନାମର ମୂଲ୍ୟ କ'ଣ ଦେବି ତୋତେ? ସେତେବେଳେ ସେଇ ଚୋରଟିର ସାଧୁ ସନ୍ନ୍ୟାସୀ କଥା ମନେ ପଡ଼ିଗଲା। ସେ ସାଧୁ ମହୋଦୟ ତ କହିଥିଲେ ଯେ କେବେ ବି ବିପଦ ଆପଦରେ ପଡ଼ିଲେ ତୁମେ ସେ ରାମ ନାମର ଉଚ୍ଚାରଣ କରିବ, ଆଉ ସେ ରାମ ନାମର ଯାହା ମୂଲ୍ୟ, ସେଇ ମୂଲ୍ୟଟି ହିଁ ମୋତେ ଦଣ୍ଡ ଦେବ। ଏଇ କଥା ଯେତେବେଳେ ତାର ମନେ ପଡ଼ିଗଲା ସେଇ ଚୋରଟିର, ସେ ସେତେବେଳେ ଯମରାଜକୁ କହିଲେ ଯେ ଯମରାଜ, ଏଇ ମୁଁ ତ ସେଇ ଥରେ ହିଁ ରାମ ନାମ ଜପ କରିଛି, ତାର ମୂଲ୍ୟ ଯାହା ମୋତେ ସେଇ ଦଣ୍ଡଟା ଦିଅନ୍ତୁ। ଯମରାଜ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳିଆ ପ୍ରଶ୍ନ, ଏଭଳିଆ ଜିନିଷ କେବେ ବି ମୋ ପାଖକୁ ଆସିନାହିଁ, ଏଇଟା କ'ଣ ଗୋଟେ? ତା ଆନ୍ସର ଯମରାଜ ପାଖରେ ବି ନଥିଲା, ଆଉ ସେ କହି ବି ପାରିଲେ ନାହିଁ। ତେଣୁ ତାର ସମାଧାନ ପାଇଁ ସେ ବ୍ରହ୍ମାଙ୍କ ପାଖକୁ ଗଲେ। କିଏ କିଏ ଗଲେ? ସେ ଚୋରଟି, ଚିତ୍ରଗୁପ୍ତ ଏବଂ ଯମରାଜ, ତିନି ଜଣ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ଯେତେବେଳେ ପଚାରନ୍ତି ଯେ ପ୍ରଭୁ, ରାମ ନାମର ମୂଲ୍ୟ କ'ଣ? ସେ କହିଲେ, କାହିଁକି ଯେ ଏଇ ଚୋରଟି, ଏଇ ବଦମାସ ଲୋକଟା ଥରେ ମାତ୍ର ରାମ ନାମ ନେଇଛି ଜୀବନ କାଳ ମଧ୍ୟରେ, ଆଉ କେବେ ବି ନେଇନାହିଁ, ତେଣୁ ଏହାର ମୂଲ୍ୟ କ'ଣ? ସିଏ ବ୍ରହ୍ମା ବି ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ରାମ ନାମର ମୂଲ୍ୟ କ'ଣ ମୁଁ ବି ଜାଣେନି। ତ ଯେତେବେଳେ ଏଇ କ୍ୱେଶ୍ଚନଟିର ଏନ୍ସାର ବ୍ରହ୍ମାଙ୍କ ପାଖରେ ନାହିଁ, ସେତେବେଳେ ବ୍ରହ୍ମା ଚିନ୍ତା କଲେ, ଯିଏ ସବୁଠାରୁ ରାମ ନାମର ଜପ କରେ ତାଙ୍କୁ ପଚାରିବା, ଯିଏ ସବୁବେଳେ ଆରାଧନା କରନ୍ତି ତାଙ୍କୁ ପଚାରିବା। ତ ସବୁବେଳେ ଆରାଧନା କିଏ କରନ୍ତି? ଶିବ। ତ ଯମରାଜ, ସେ ଚୋର ବଦମାସ ଲୋକଟି, ଚିତ୍ରଗୁପ୍ତ, ବ୍ରହ୍ମା ଚାରିଜଣ ଗଲେ ଶିବଙ୍କ ପାଖକୁ। ଶିବଙ୍କ ପାଖକୁ ଯେତେବେଳେ ଏଇ କ୍ୱେଶ୍ଚନଟି ରଖିଲେ, ସେତେବେଳେ ସ୍ୱୟଂ ଶିବ କହୁଛନ୍ତି, ମୁଁ କୌଣସି ଆଶା ଆକାଂକ୍ଷା ଲୋଭରେ ରାମ ନାମର ଜପ କରେ ନାହିଁ, ମୁଁ ଅନକଣ୍ଡିସନାଲ ଲଭ୍ କରେ, କୌଣସି କଣ୍ଡିସନ ମୋ ପାଖରେ ନାହିଁ ଶିବଙ୍କୁ ଭଲ ପାଇବା ପାଇଁ, ତେଣୁ ମୁଁ ଶିବଙ୍କୁ ଆରାଧନା କରେ, ତେଣୁ ରାମ ନାମର ମୂଲ୍ୟ ମୁଁ ବି ଜାଣେ ନାହିଁ। ବ୍ରହ୍ମା ପାଖରେ ଉତ୍ତର ନାହିଁ, ଶିବଙ୍କ ପାଖରେ ଉତ୍ତର ନାହିଁ। ଶେଷରେ ମହେଶ୍ୱର ଏବଂ ବ୍ରହ୍ମା ଦୁଇ ଜଣ ଯାକ ଡିସାଇଡ୍ କଲେ, ଯିଏ ହିଁ ତାଙ୍କ ପାଖକୁ ଯିବା, ତାହେଲେ ରାମଙ୍କ ପାଖକୁ ଯିବା, ବିଷ୍ଣୁଙ୍କ ପାଖକୁ ଯିବା, ତାହେଲେ ଚାଲ ବିଷ୍ଣୁ ଲୋକଙ୍କୁ। ତ ସେତେବେଳେ ସେ ଚୋରଟି କହୁଛି ଯେ ମୁଁ ଆଉ ଚାଲି ଚାଲି ଆଉ ଏଇ ତମ ସାଙ୍ଗରେ ଯାଇପାରିବି ନାହିଁ, ମୁଁ ଥକି ଗଲିଣି, ମୁଁ ଏଇଠି ବସିବି। ସେ କହିଲେ, ତମେ ନ ଗଲେ ୟାର ସମାଧାନ ହେଇପାରିବ ନାହିଁ। ତ ସେତେବେଳେ ଚୋରଟି କହିଲା, ମୋ ପାଇଁ ଗୋଟେ ପାଲେଙ୍କିର ଯୋଗାଡ଼ କରନ୍ତୁ, ମୁଁ ସେ ପାଲେଙ୍କିରେ ବସିକିନା ଯିବି। ଶିବ ସେତେବେଳେ ଗୋଟେ ପାଲେଙ୍କିର ଯୋଗାଡ଼ କଲେ। ପାଲେଙ୍କିରେ ଚୋର ବସିଲା, ଗୋଟେ ସାଇଡ୍ରେ ବ୍ରହ୍ମା, ଗୋଟେ ସାଇଡ୍ରେ ଶିବ, ଗୋଟେ ସାଇଡ୍ରେ ଚିତ୍ରଗୁପ୍ତ, ଗୋଟେ ସାଇଡ୍ରେ ଯମ, ଚାରି ଜଣ ସେ ପାଲେଙ୍କିଟିକୁ ବୋହି ବୋହି ନେଲେ ବିଷ୍ଣୁଙ୍କ ପାଖକୁ। ଦୂରରୁ ବିଷ୍ଣୁ ଦେଖୁଛନ୍ତି, ସ୍ୱୟଂ ଶିବ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ଯମ, ସ୍ୱୟଂ ଚିତ୍ରଗୁପ୍ତ ଚାରି ଜଣ ଜଣକୁ ବୋହିକିନା ଆଣୁଛନ୍ତି, ନିହାତି ବିଶିଷ୍ଟ ଜଣେ ଥିବ କେହି। ତେଣୁ ତାଙ୍କୁ ତ ଏଇ ଚାରି ଜଣ ଯିଏ ସ୍ୱୟଂ ଏଇ ମାନେ ଏଇ ସଂସାର ଯିଏ ପ୍ରଭୁ ସେ ବୋହିଛନ୍ତି, ମାନେ କମ୍ ଛୋଟ କଥା ନୁହେଁ। ଯାହା ହଉ, ବିଷ୍ଣୁଙ୍କ ପାଖକୁ ପହଞ୍ଚିଲା ପରେ ବିଷ୍ଣୁଙ୍କ ପାଖରେ ଏଇ ପ୍ରଶ୍ନଟି ରଖିଲେ ଯେ ସ୍ୱୟଂ ବିଷ୍ଣୁଙ୍କ ପାଖରେ ଯେତେବେଳେ ବ୍ରହ୍ମା କହୁଛନ୍ତି ଯେ ରାମ ନାମର ମୂଲ୍ୟ କ'ଣ, ଆପଣ ଏହାର ସମାଧାନ କରନ୍ତୁ, ଏହା ମୋ ପାଖରେ ବି ଉତ୍ତର ନାହିଁ, ଶିବଙ୍କ ପାଖରେ ବି ଉତ୍ତର ନାହିଁ, କ'ଣ ଯମରାଜଙ୍କ ପାଖରେ ବି ଉତ୍ତର ନାହିଁ, ତେଣୁ ଏହାର ସମାଧାନ ଆମେ ଆପଣଙ୍କ ପାଖରେ କରିବା ପାଇଁ ଆସିଛୁ। କାହିଁକି ଏଇ ଯେଉଁ ବଦମାସ ଲୋକଟି ଜୀବନ ସାରା ଆପଣଙ୍କ ନାମ ନେଇନାହିଁ, ଥରେ ମାତ୍ର ନାମ ନେଇଛି, ଆଉ ତାକୁ ଯେତେବେଳେ ଦଣ୍ଡ ଦିଆହେଉଥିଲା, ତାକୁ ଶେଷ ତାର ଯେତେବେଳେ ଇଚ୍ଛାଟିକୁ ପଚରାଗଲା, ସେ କହିଲେ, ରାମ ନାମର ମୂଲ୍ୟ ଯାହା, ସେଇ ଦଣ୍ଡଟି ମୋତେ ଦିଅ। ତ ସେତେବେଳେ ବିଷ୍ଣୁ କହୁଛନ୍ତି, ରାମ ନାମର ମୂଲ୍ୟ ହେଉଛି ଆପଣ ଏ ସଂସାରର ମାଲିକ, ଏ ରଚନା କର୍ତ୍ତା, ଆଉ ଆପଣ ଶିବ ଏ ସଂସାରକୁ ଆପଣଙ୍କର ହିଁ ଚଳପ୍ରଚଳ, ଆଉ ଯମରାଜ ସିଏ ହେଉଛନ୍ତି ଧର୍ମରାଜା। ଆପଣମାନେ ଯାହାକୁ ବୋହି କରି ଆଣିଛନ୍ତି, ତା ମୂଲ୍ୟ ଠାରୁ ଆଉ ମୂଲ୍ୟ କ'ଣ? ଏଇ ସାଧାରଣ ଜୀବଟି, ସାଧାରଣ ମଣିଷଟି, ବଦମାସ ଲୋକଟି ଆପଣଙ୍କ ଦ୍ୱାରା ଯଦି ବୋହିକିନା ଆସିଲା ମୋ ପାଖକୁ, ସିଏ ତାଠୁ ଆଉ ବଡ଼ ପୁଣ୍ୟ କ'ଣ? ତାଠାରୁ ଆଉ ବଡ଼ ମୂଲ୍ୟ କ'ଣ? ସେତେବେଳେ ଶିବ, ବ୍ରହ୍ମା, ଯମରାଜ, ଚିତ୍ରଗୁପ୍ତ ଚାରି ଜଣ ଯାକ ବୁଝିଗଲେ। ଆଉ ସେଇ ଲୋକଟି ଶେଷ ମୁହୂର୍ତ୍ତରେ ମୋକ୍ଷ ପ୍ରାପ୍ତି ହେଲା, ପୁଣି ମନୁଷ୍ୟ ଜନ୍ମଗ୍ରହଣ କଲା। ତାହେଲେ ରାମ ନାମର ମୂଲ୍ୟ ବା ବିଷ୍ଣୁଙ୍କର ପୁରୁଷୋତ୍ତମଙ୍କର ମୂଲ୍ୟ, ଏ ଯେଉଁ ନାମଟି ଯିଏ ଥରେ ମାତ୍ର ଜପ କରେ, ସିଏ ମଧ୍ୟ ମୁକ୍ତି ପାଏ, କିନ୍ତୁ ନିଷ୍ଠାପର ଭାବରେ। ସେଦିନ ସେ ଚୋରଟି ସେ ରାମ ନାମ ଜପ କରିଥିଲା ବୋଲି ଆମେ କ'ଣ ଥରେ ଜପ କରି ଆଉ ଜୀବନ ସାରା ଆମେ ଖରାପ କାମ କରିବା, ତାହେଲେ ମୁକ୍ତି ପାଇବା? ତା ନୁହେଁ। ତା ପାଇଁ ସେଇଟା ହିଁ ମୁକ୍ତିର ପାଥ। କିନ୍ତୁ ଆମେମାନେ ଯଦି ମୁକ୍ତି ପାଇବା ପାଇଁ ଚାହୁଁ, ତାହେଲେ ସେଇ ପୁରୁଷୋତ୍ତମ, ଏ ଯୁଗର ଯେଉଁ ପୁରୁଷୋତ୍ତମ, ତାଙ୍କୁ ଧରି ତାଙ୍କର ପ୍ରତ୍ୟେକଟି ଜିନିଷ ନିଜ ଜୀବନ ଚଳଣିରେ ବା ନିଜ ଜୀବନର ଚଲାପଥରେ ଆମେ କରିବା, ତାହେଲେ ଆମେ ମୁକ୍ତି ପାଇବା। ତାହେଲେ ରାମ ନାମର ମୂଲ୍ୟ ଆପଣମାନେ ଭଲ ଭାବରେ ବୁଝିଥିବେ। ଦ୍ୱିତୀୟ ଭିଡ଼ିଓରେ ପୁଣି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ଆଣିବି। ଆପଣମାନଙ୍କୁ ଯଦି ଏଇ କଥାଟି ଭଲ ଲାଗିଲା, ପୁଣି ମୋତେ ଲାଇକ୍ କରନ୍ତୁ। ପୁଣି ମୁଁ ଆପଣଙ୍କୁ ନୂଆ ନୂଆ କଥା ଆପଣଙ୍କୁ ଜଣାଇବି। ନମସ୍କାର।